ଛାତ୍ରୀ ଆତ୍ମହତ୍ୟା ଘଟଣା, ଖସିଗଲେ ପ୍ରଭାତୀ, ବଦନାମ ହେଲେ ମୋହନ। ନିଜ ଦଳ ପାଇଁ ନିଆଁ ଗିଳୁଛନ୍ତି ପ୍ରଭାତୀ ଓ ଅପରାଜିତା। 12 ଘଣ୍ଟା ପରେ ବି ବାଲେଶ୍ୱର ଘଟଣାରେ ନିରବ ବିଜେପିର ଏହି ଦୁଇ ନେତ୍ରୀ। ନିଜ ବିଭାଗ ସମ୍ଭାଳି ପାରୁନାହାନ୍ତି, ଓଡ଼ିଶାବାସୀଙ୍କୁ ଜ୍ଞାନ ବାଣ୍ଟୁଛନ୍ତି ପ୍ରଭାତୀ ଅପା। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ କେବେ ମୁହଁ ଖୋଲିବେ ପ୍ରଭାତୀ ଓ ଅପରାଜିତା? ଓଡ଼ିଶାର ନାରୀ ଶକ୍ତିଙ୍କ ସହ ପ୍ରଗତିର ନାରା ଲଗାଉଥିବା ପ୍ରଭାତୀ ଅପା ଏବେ ବି ମୂକ। ଦଳୀୟ ନେତାଙ୍କ ଜନ୍ମଦିନରୁ ନଳକୂପ ଉଦ୍ଘାଟନର ଫଟୋ ପୋଷ୍ଟ କରି ଅଯଥାରେ ବାହାସ୍ଫୋଟ ମାରୁଥିବା ପ୍ରଭାତୀଙ୍କ ବେଳ ସରିଗଲା ନା ନିଜ ଦଳ ଭୁଲ ବୋଲି ମୁହଁ ଖୋଲିବେନି? ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ 12 ଘଣ୍ଟା ପୂରିଥିଲେ ବି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ ଏପର୍ଯ୍ୟନ୍ତ ନ ଆସିବା କଥା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଣମାଧ୍ୟମ ସାମ୍ନାକୁ ଆସି ମୁହଁ ଖୋଲିବା ଛାଡ଼ନ୍ତୁ, ସୋସିଆଲ ମିଡିଆରେ ବି ଏଯାବତ ଏ ଘଟଣାରେ ଗୋଟିଏ ବି ପୋଷ୍ଟ କରିନାହାନ୍ତି ଆମ ପ୍ରଭାତୀ ଅପା। ନିଜ ଆଡ଼କୁ କଥା ଆସିବା ବେଳକୁ ମୌନ ବ୍ରତ କରି ସନ୍ନ୍ୟାସିନୀ ସାଜୁଛନ୍ତି, ଅଥଚ ଅନ୍ୟ ବିଭାଗ କିମ୍ବା ନିଜ ଦଳ କଥା ପଡ଼ିବା ବେଳକୁ ବାଘୁଣୀଠୁ ବି ବେଶ ଅଧିକ ଜୋରରେ ଗର୍ଜନ କରୁଛନ୍ତି ମ୍ୟାଡାମ। ସତେ ଯେମିତି ଆରଥରକୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ବଡ଼ ପଦବୀ ମିଳିବାକୁ ଯାଉଛି। କହିବେ ବା କ'ଣ, ତାଙ୍କ ସରକାର ଆସିବା ଦିନଠୁ ଝିଅ ବୋହୂଙ୍କ ଜୀବନ ଓଡ଼ିଶାରେ ନର୍କ ସାଜିଛି। ଏଇଟାକୁ ସେ ମୌନ ସମ୍ମତି ଲକ୍ଷଣ ବୋଲି ଦର୍ଶାଇ ଦେଇଛନ୍ତି। ତାଙ୍କ ଦ୍ୱାରା କେବଳ ଅନ୍ୟକୁ କପି କରିବା ବେଶ ଭଲ ଭାବେ ଆସେ, ଅଥଚ ନାରୀ ସୁରକ୍ଷା କି ଶାସନ ଚଳାଇବା ଆସେନି ବୋଲି ଏବେ ଲୋକେ କହୁଛନ୍ତି। ନିଜ ରାଜନୈତିକ ଜୀବନରେ ଅସଂଖ୍ୟ ଥର ହାରି ହାରି ଏଥର ପ୍ରଥମ କରି ବିଧାୟିକା ହଉ ହଉ ମନ୍ତ୍ରୀ ସାଙ୍ଗକୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଲେ। ହେଲେ ଅପାତ୍ରରେ ଦାନ ମିଳିଲେ ଯାହା ହୁଏ, ପ୍ରଭାତୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ଠିକ୍ ସେଇଆ ଭଳି କଥା। ଉପମୁଖ୍ୟମନ୍ତ୍ରୀ ପଦ ପାଇଁ କେବଳ ମୌଜ ଚାଲିଛି। ତେଣିକି ମହିଳା ଦେହରେ ନିଆଁ ଲଗାନ୍ତୁ କି ଦୁଷ୍କର୍ମର ଶିକାର ହୁଅନ୍ତୁ, ତାଙ୍କର ବା ଯାଏ ଆସେ କ'ଣ? ତାଙ୍କ ପାଇଁ ତ ମାଳ ମାଳ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଆଉ ରାଜ୍ୟରେ ନାରୀ ଅସୁରକ୍ଷିତ ବୋଲି ସେ କାହିଁକି ମୁହଁ ଖୋଲିବେ? ନିର୍ବାଚନ ଆସିବା ବେଳକୁ ଏସବୁ ଅଘଟଣ ତ ଲୁଚି ଯାଇଥିବ। ଆଉ ଲୋକଙ୍କ ଗୋଡ଼ ହାତ ଧରି ଆଖିରୁ ଦି ଠୋପା ମିଛ ଲୁହ ଗଡ଼ାଇ ଭୋଟ ହାତେଇବା କେଉଁ ବଡ଼ କଷ୍ଟ କାମ ଯେ ଅଟେ। ଠିକ୍ ସେମିତି ବର୍ତ୍ତମାନ ଦିନରେ ବିଜେପିର ବଡ଼ କୁହାଳିଆ ନେତ୍ରୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଏ ଦୁର୍ଭାଗ୍ୟଜନକ ଘଟଣାରେ ଯାବତ ନୀରବ ରହିଛନ୍ତି। ଅଥଚ ନିଜ କଥାରେ ଗଣମାଧ୍ୟମ, ସୋସିଆଲ ମିଡିଆରେ ରଡ଼ି ଛାଡ଼ି ମୋଦିଙ୍କୁ ଟ୍ୟାଗ୍ କରୁଥିବା ଅପରାଜିତା ଏବେ ବି ନୀରବ ଅଛନ୍ତି, ଯେମିତି ତାଙ୍କୁ ସାପ ଶୁଙ୍ଘି ଦେଇଛି। ଅପରପକ୍ଷରେ ବିଏମ୍ସି ଅଫିସରେ ଓଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ଛାତି ପିଟି ଜାତୀୟ ଗଣମାଧ୍ୟମରେ ବିଳାପ କରୁଥିବା ଅପରାଜିତା ନା ବ୍ରହ୍ମପୁର ଗଣଦୁଷ୍କର୍ମ ଘଟଣାକୁ ନେଇ କିଛି କହିଲେ, ନା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଛି କହୁଛନ୍ତି। କେବଳ ଭୋଟ ନେବା ପାଇଁ ନାରୀ ପୁରୁଷ କାହାଣୀ କହୁଥିବା ଅପରାଜିତା ଆଉ ପ୍ରଭାତୀ ଏବେ କୁଆଡ଼େ ଗଲେ ଆଉ କେଉଁଠି ଅଛନ୍ତି ବୋଲି ଲୋକେ ପ୍ରଶ୍ନ କଲେଣି। ହେଲେ ଓଡ଼ିଶାର ନାରୀଙ୍କ ପାଇଁ ଏମାନେ ବଡ଼ ବିପଦ ବୋଲି ସବୁଠି ଚର୍ଚ୍ଚା ହେଲାଣି। ତେଣୁ ଏବେ ନୀରବ ରୁହ, ଆସନ୍ତା 29 ନିର୍ବାଚନରେ ତମ ସବୁ ରଙ୍ଗ ଛଡ଼ାଇଦେବୁ ବୋଲି ଏବେ ଗାଁଠୁ ସହର ସବୁଠି ଲୋକେ କହିଲେଣି। ତେବେ ଦେଖାଯାଉ ବିଜେପିର ଏହି ଦୁଇ ହାଇଲାଇଟ୍ ନେତ୍ରୀ କେବେ ଏସବୁ ଘଟଣାର ମୁହଁ ଖୋଲୁଛନ୍ତି ନା ନିଜ ଦଳର ଅପାରଗତାକୁ ଲୁଚାଇବାକୁ ଯାଇ ଏମାନେ ନୀରବ ରହୁଛନ୍ତି। ତେବେ ଏ ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି? କାରଣ ଆପଣଙ୍କ ଘରେ ଆପଣଙ୍କ ଝିଅ ବୋହୂଙ୍କ ସହ ଯଦି ଏମିତି କୌଣସି ଅଘଟଣ ଘଟିଥାନ୍ତା ବା ଆପଣ ଯଦି ଜଣେ ଝିଅ ହୋଇଥାନ୍ତେ ଆଉ ଆପଣ ଯଦି ଆମର ଏଇ ରିପୋର୍ଟ ଦେଖୁଛନ୍ତି, ତାହେଲେ ଆପଣ କ'ଣ ଦାବି କରିଥାନ୍ତେ? ଆଉ ଏ ଘଟଣାରେ ଜଡ଼ିତ ପ୍ରତିଟି ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି? ତେବେ ଆପଣ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଖବର ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।